ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା କଲରା ଚିପ୍ସ୍। ଏଠି ମୁଁ 2ଟା ବଡ଼ ସାଇଜ୍ର କଲରାକୁ ଏଭଳି ଭାବରେ କାଟି ନେଇଛି। କିଛି ଆରାରୁଟ୍, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଏଠି କିଛି ଗରମ ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏବେ ମୁଁ କଲରାକୁ ଗୋଳେଇ ନେବି। ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ 1 ଚାମଚ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ହଳଦୀ ଗୁଣ୍ଡ। ଏହାକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ଏଥିରେ ମୁଁ 3ରୁ 4 ଚାମଚ ଆରାରୁଟ୍କୁ ପକାଇ ନେବି। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଥିରେ ଆଉ 1 ଚାମଚ ମୁଁ ଆରାରୁଟ୍କୁ ପକାଇ ନେବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଏଇଟା ଏବେ ମିକ୍ସ ହେଇଗଲା। ଏହାକୁ ଗୋଟେ ସାଇଡ଼ରେ ରଖିଦେବି। ଦେଖନ୍ତୁ, ଏଇଠି ଏବେ ମୁଁ ଗ୍ୟାସ୍କୁ ଅନ୍ କରି ନେଇଛି। ଏଥିରେ ଏବେ ଗୋଟେ କରେଇ ବସାଇ ନେବି। କରେଇ ଗରମ ହେଇଗଲା ପରେ ସେଥିରେ ମୁଁ କିଛି ଛାଣିବା ପାଇଁ ତେଲକୁ ପକାଇ ନେବି। କରେଇ ଏବେ ମୋର ଗରମ ହେଇଗଲା। ସେଥିରେ ମୁଁ କିଛି ଛାଣିବା ପାଇଁ ତେଲ ପକାଇ ନେବି। ତେଲ ଗରମ ହେଇଗଲା ପରେ ମୁଁ ଗୋଳେଇକି ରଖିଥିଲି କଲରାକୁ ଛାଣି ନେବି। ଏହାକୁ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବରେ ଛାଡ଼ିଦେବି। ଏବେ 2 ମିନିଟ୍ ହେଇଗଲା, ଏହାକୁ ମୁଁ ଓଲଟେଇ ନେବି। ଏଭଳି ଭାବରେ ଓଲଟ ପାଲଟ କରିକି କଲରା କ୍ରିସ୍ପି ହେଲା ପର୍ଯ୍ୟନ୍ତ କଲରାକୁ ଭଲ ଭାବରେ ଫ୍ରାଏ କରିନେବି। ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିକି ଏହାକୁ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେଲି। ଏହାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ମୁଁ ବାକି ତକ କଲରାକୁ ଏଭଳି ଭାବରେ ଫ୍ରାଏ କରିନେବି। ଏଭଳି ଭାବରେ ଗୋଟେ ଗୋଟେ କରିକି ସବୁତକ କଲରାକୁ ମୁଁ ଫ୍ରାଏ କରିନେବି। ଏହାକୁ ବି ଏବେ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି।
ଏଇଟା ବି 2 ମିନିଟ୍ ହେଇଗଲା ଆଉ ଗୋଟେ ସାଇଡ଼୍ ହେଇଗଲା। ଏହାକୁ ମୁଁ ଓଲଟେଇ ନେବି ଆଉ ୟାକୁ ବି ଓଲଟ ପାଲଟ କରିକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେବି। ୟାକୁ ବି ମୁଁ ଓଲଟ ପାଲଟ କରିକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରି ନେଇଛି। ୟାକୁ ବି ମୁଁ ସେମ୍ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର କଲରା ଚିପ୍ସ୍। ଯଦି ଆପଣମାନଙ୍କୁ ଆମର କଲରା ଚିପ୍ସର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।